2021 ପାଇଁ ଦୁଇ ସାମ୍ବାଦିକଙ୍କୁ ମିଳିଲା ନୋବେଲ ଶାନ୍ତି ପୁରସ୍କାର। ମିଳିତ ଭାବେ ମାରିଆ ରେସା ଓ ଦିମିତ୍ରି ମୁରାତୋଭ ହେବେ ପୁରସ୍କୃତ। ବାକ୍ ସ୍ୱାଧୀନତା ପାଇଁ ଉଭୟ ସାମ୍ବାଦିକଙ୍କୁ ନୋବେଲ। ଲଖିମପୁର ହିଂସା ନେଇ ଉତ୍ତରପ୍ରଦେଶ ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ଭର୍ତ୍ସନା। ତଦନ୍ତରେ ଅସନ୍ତୋଷ ପ୍ରକାଶ କରି ପଚାରିଲେ, କାହିଁକି ମୁଖ୍ୟ ଅଭିଯୁକ୍ତକୁ ଗିରଫ କରାଯାଇନି? ଅନ୍ୟ ସଂସ୍ଥାକୁ ତଦନ୍ତ ଭାର ଦେବାକୁ ଓ ତଥ୍ୟ ପ୍ରମାଣ ସୁରକ୍ଷିତ ରଖିବାକୁ ନିର୍ଦ୍ଦେଶ। କିଙ୍ଗ ଖାନଙ୍କ ପୁଅ ଆର୍ୟନଙ୍କୁ ବେଲ୍ ନା ଜେଲ୍? ଜାରି ରହିଛି ଜାମିନ ଆବେଦନର ଶୁଣାଣି। ଶୁଣାଣି ବେଳେ ମାଜିଷ୍ଟ୍ରେଟ୍ କୋର୍ଟରେ ମେଣ୍ଟାବିଲିଟି ଇସ୍ୟୁ ଉଠାଇଲେ ଅତିରିକ୍ତ ସଲିସିଟର ଜେନେରାଲ। ମେରିଟକୁ ନେଇ ପ୍ରଶ୍ନ କଲା ଏନସିବି। ଆଜି ପ୍ରକାଶ ପାଇପାରେ ପଞ୍ଚାୟତ ନିର୍ବାଚନ ସଂରକ୍ଷଣ ଚିଠା ତାଲିକା। ଆସନ୍ତା 16 ତାରିଖ ସୁଦ୍ଧା ଜିଲ୍ଲାପାଳଙ୍କ ନିକଟରେ କରିହେବ ଆପତ୍ତି ଅଭିଯୋଗ। 30 ତାରିଖ ସୁଦ୍ଧା ଶେଷ ହେବ ସମସ୍ତ ପ୍ରକ୍ରିୟା। ରାଜ୍ୟ ସରକାରଙ୍କ ପୂଜା ଭେଟି। 11% ବଢ଼ିଲା ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀ ମହଙ୍ଗା ଭତ୍ତା। ପିଛିଲା ଭାବେ ଜୁଲାଇରୁ ଲାଗୁ। ସେପଟେ ଜିଆଇଏସ୍ କ୍ଷେତ୍ରରେ ମଧ୍ୟ ସଂଶୋଧନ। କର୍ମଚାରୀଙ୍କ ମୃତ୍ୟୁରେ ମିଳିବ ଅଧିକ ସହାୟତା ରାଶି। ସନ୍ଦେହଜନକ ଅବସ୍ଥାରେ ନାଗାଲାଣ୍ଡରୁ ଉଦ୍ଧାର ହେଲା ଓଡ଼ିଆ ଯବାନଙ୍କ ମୃତଦେହ। ମିଜୋରାମରେ ଥିଲେ କାର୍ଯ୍ୟରତ। ଛୁଟି ନେଇ ବାହାରିଥିଲେ ମଧ୍ୟ ପହଞ୍ଚି ନଥିଲେ ଘରେ। ଲୁଟ୍ ପାଇଁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଲେ ପରିବାର। ହଠାତ୍ ଖୋଲି ଦିଆଗଲା ବୈତରଣୀ ସିଙ୍ଗିନାଲି ପ୍ରକଳ୍ପର ଗେଟ୍। ପାଣି ସୁଅରେ ଭାସିଗଲେ ଦୁଇ ଜଣ। ଉଦ୍ଧାର ହୋଇଥିବା ଜଣେ ବ୍ୟକ୍ତି ଗୁରୁତର। ବିନା ସୂଚନାରେ ଗେଟ୍ ଖୋଲାଯାଇଥିବା ଅଭିଯୋଗ। ଏବଂ ପ୍ରାଣୀ ପ୍ରେମୀଙ୍କୁ ନନ୍ଦନକାନନର ଦଶହରା ଭେଟି। 7 ବର୍ଷ ପରେ ଚିଡ଼ିଆଖାନାରେ ପୁଣି ଗଡ଼ିଲା ଟୟ ଟ୍ରେନ୍। ଜୀବଜନ୍ତୁଙ୍କ ଗହଣରେ ସଫାରି ବୁଲିବାର ସୁଯୋଗ ପାଇଲେ ପର୍ଯ୍ୟଟକ।